ଚର୍ଚ୍ଚାରେ ଅନୁଭବ ବର୍ଷା। ଓକିଲଙ୍କ ପ୍ରଶ୍ନରେ ବର୍ଷା ଘାଇଲା। କାହିଁକି ଚାହୁଁଛନ୍ତି ଅନୁଭବଙ୍କ ସହ ରହିବାକୁ? ଘରୋଇ ହିଂସା ଯଦି ଦିଆଯାଉଥିଲା, ପୁଣି ଏକାଠି କଣ ପାଇଁ? ରାଜନୀତିରେ ଭୂମିକା କଣ ଅଛି? ସିନେମାରେ ଅଭିନୟ କରୁଛନ୍ତି କି ନାହିଁ? କେଉଁ କେଉଁ ବିଜ୍ଞାପନ ସଂସ୍ଥାରେ କାମ କରୁଛନ୍ତି? ଦୟାକରି ଉତ୍ତର ରଖିବେ କି ବର୍ଷା ମ୍ୟାଡାମ? ଓକିଲଙ୍କ ପ୍ରଶ୍ନରେ ବର୍ଷାଙ୍କ ମୁହଁ ବନ୍ଦ। ବହୁ ଚର୍ଚ୍ଚିତ ଷ୍ଟାର ଦମ୍ପତିଙ୍କ ପାରିବାରିକ ବିବାଦ ମାମଲାରେ କଟକ ପରିବାର ଅଦାଲତରେ ଆଜି ଦ୍ୱିତୀୟ ଦିନ। ଆଉ ଦ୍ୱିତୀୟ ଦିନରେ ହାଜର ହୋଇଥିଲେ ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବ ମହାନ୍ତି। ଅନୁଭବଙ୍କ ତରଫରୁ ଦାଏର ଛାଡ଼ପତ୍ର ଆବେଦନ ଉପରେ ଆଜି ପୁନଶ୍ଚ କୋର୍ଟରେ ନିଜ ପକ୍ଷ ରଖିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏହା ସହିତ ପ୍ରତିପକ୍ଷ ଓକିଲ ବର୍ଷାଙ୍କୁ ଜେରା କରିଥିଲେ। ବର୍ଷା ଏବେ ସିନେମାରେ ଅଭିନୟ କରୁଛନ୍ତି କି ନାହିଁ ଓ କେଉଁ କେଉଁ ବିଜ୍ଞାପନ ସଂସ୍ଥା ନିକଟରେ କାମ କରୁଛନ୍ତି, ସେ ସମ୍ପର୍କରେ ପ୍ରତିପକ୍ଷ ଓକିଲ ଜେରା କରିଥିଲେ। ବର୍ଷାଙ୍କୁ ଦିଆଯାଉଥିବା ଘରୋଇ ହିଂସା ସମ୍ପର୍କରେ ଜେରାରେ ପ୍ରଶ୍ନ ରହିଥିବା ବେଳେ କାହିଁକି ପୁନଶ୍ଚ ଏକତ୍ର ରହିବା ପାଇଁ ଚାହୁଁଛନ୍ତି, ସେ ସମ୍ପର୍କରେ ପ୍ରଶ୍ନ କରିଥିଲେ ପ୍ରତିପକ୍ଷ ଓକିଲ। ସେହିଭଳି ରାଜନୀତି କ୍ଷେତ୍ରରେ ତାଙ୍କର କ'ଣ ଭୂମିକା ରହିଛି ବୋଲି ଆଜି ଜେରା ସମୟରେ ବର୍ଷାଙ୍କୁ ପ୍ରଶ୍ନ କରିଥିଲେ ପ୍ରତିପକ୍ଷ ଓକିଲ। ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଏବେ ପାରିବାରିକ ଅଦାଲତ ଏହି ମାମଲାର ତ୍ୱରିତ ଶୁଣାଣି କରୁଛନ୍ତି। ଆସନ୍ତାକାଲି ପୁନଶ୍ଚ ଏହି ବହୁ ଚର୍ଚ୍ଚିତ ଷ୍ଟାର ଦମ୍ପତି ବିବାଦର ଶୁଣାଣି ହେବାକୁ ଧାର୍ଯ୍ୟ କରାଯାଇଥିବା ବେଳେ ଉଭୟ କୋର୍ଟରେ ହାଜର ହେବେ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।